ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ କେନ୍ଦୁଝରର ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିର ଓ ଗୋନାସିକାର ଗୁପ୍ତଗଙ୍ଗା ଓ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଦର୍ଶନ କରିବାକୁ ଆସିଛୁ। କେନ୍ଦୁଝରଠାରୁ 45 କିଲୋମିଟର ଦୂରରେ ଏହି ଗୋନାସିକା। ଏହା ପାହାଡ଼ ଉପରେ ଅବସ୍ଥିତ। ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର। ଏବେ ଆସି ପହଞ୍ଚିଗଲୁ ଗୋନାସିକାର ବ୍ରହ୍ମେଶ୍ୱର ମହେଶ ମନ୍ଦିରରେ। ଏଠାରେ ପୂଜା ସାମଗ୍ରୀ ମିଳୁଛି। ଏହି ଗୋନାସିକା ଏକ ପବିତ୍ର ତୀର୍ଥସ୍ଥାନ ଭାବେ ପରିଚିତ। ଏଠାରେ ଶିବ ମନ୍ଦିର, ଦେବୀ ମନ୍ଦିର ଓ ବ୍ରହ୍ମକୁଣ୍ଡ ଅଛି। ଏହା ପାହାଡ଼, ଜଙ୍ଗଲ ଓ ନଦୀର ଏକ ସୁନ୍ଦର ପ୍ରାକୃତିକ ସ୍ଥାନ। ମନ୍ଦିର ଆଗରେ ବୃଷଭ ଅଛନ୍ତି। ମନ୍ଦିରଟି ପ୍ରାଚୀନ ଶିଳ୍ପକଳାର ଏକ ସୁନ୍ଦର ଉଦାହରଣ। ମନ୍ଦିର କାନ୍ଥରେ ସବୁ ଦେବାଦେବୀଙ୍କର ଚିତ୍ର ଓ ତାଙ୍କର ସ୍ତୁତି ସବୁ ସୁନ୍ଦର ଭାବରେ ଅଙ୍କିତ ହୋଇଛି। ମଝିରେ ମଝିରେ ମାଙ୍କଡ଼ ପ୍ରତି ସାବଧାନ ରହିବାକୁ ମଧ୍ୟ ଲେଖାଯାଇଛି। ମନ୍ଦିରର ପ୍ରବେଶ ପଥରେ ପ୍ରଥମେ ମା ବନଦୁର୍ଗା ଅଛନ୍ତି। ଏଠି ଶ୍ରୀ ବ୍ରହ୍ମେଶ୍ୱରଙ୍କର ପ୍ରବେଶ ପଥରେ ଆଗରେ ବୃଷଭ ଅଛନ୍ତି। ଆମେ ଏଠାରେ ପ୍ରଥମେ ଦୀପ ଲଗେଇଲୁ। ପଥ ଆରମ୍ଭରେ ଦୁଇ ପଟେ ଦୁଇଟି ସିଂହ ଅଛନ୍ତି। ସିଂହଦ୍ୱାର ଦେଇ ଭିତରକୁ ଯିବା। ଏଠାରେ ନନ୍ଦୀ ଅଛନ୍ତି। ଦୁଇ ପଟେ ଦୁଇ ଜଣ ଦ୍ୱାରପାଳ ଅଛନ୍ତି। ଏହି ମୁଖ୍ୟ ମନ୍ଦିରରେ ଭଗବାନ ଶିବ ବ୍ରହ୍ମେଶ୍ୱର ମହେଶ ନାମରେ ପୂଜା ପାଉଛନ୍ତି। ବ୍ରହ୍ମେଶ୍ୱର ମନ୍ଦିର ଲିଙ୍ଗ ଅନ୍ୟ ଶିବଲିଙ୍ଗ ଭଳି ନୁହେଁ। ଏହି ଶିବଲିଙ୍ଗରେ ତ୍ରିଶୂଳ ଚିହ୍ନ ଓ ଚନ୍ଦ୍ର ଚିହ୍ନ ଅଛି।
ବୈତରଣୀ ନଦୀ ଏଠୁ ଆରମ୍ଭ ହେଇଛି ତଳୁ। ଏ ତଳେ ଯେଉଁ ହେଇଛି ନଦୀ ଆରମ୍ଭ ହେଲା ଏଇଠୁ।
ପାର୍ଶ୍ୱ ଦେବାଦେବୀ ଗଣେଶ, ମା ପାର୍ବତୀଙ୍କୁ ଦର୍ଶନ କଲୁ। ଏଠାରେ ଶିବଙ୍କ ପାଖରେ ପୂଜା କରିବା ପାଇଁ ସବୁର ଅଲଗା ଅଲଗା ଚାର୍ଜେସ୍ ଲେଖାଯାଇଛି। ଏଠାରେ ଗୋନାସିକାରେ ଲୁପ୍ତ ହେଇଯାଇଥିବା ଗୁପ୍ତଗଙ୍ଗା ଏହିଠାରେ ଆସି ଏହି କୁଣ୍ଡରେ ପଡ଼ୁଛି। ଏହି ପ୍ରଥମ କୁଣ୍ଡର ନାମ ଦେବକୁଣ୍ଡ। ଏଠାରେ ଗୋଡ଼ ହାତ ଧୋଇବା ମନା। ଏଠାରେ ତିନୋଟି କୁଣ୍ଡ ଅଛି। ଦେବକୁଣ୍ଡକୁ ଛାଡ଼ିଦେଲେ ବାକି ଦୁଇ କୁଣ୍ଡ ଗୋଟେ ଜାଗାରେ ପୁରୁଷ ଓ ଆଉ ଗୋଟେ ଜାଗାରେ ମହିଳା ଲେଖାଯାଇଛି।
ବାରୁଣୀ ସମୟରେ ଏଠାରେ ବହୁତ ଲୋକ ସ୍ନାନ କରନ୍ତି।
ବ୍ରହ୍ମକୁଣ୍ଡର ପାଣି ପବିତ୍ର ଓ ଶୁଦ୍ଧ ମାନାଯାଏ।
ଶିବରାତ୍ରି ଓ ଏହି ଶ୍ରାବଣ ମାସରେ ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ।
ଏବେ ଆମେ ଆସିଲୁ ଗୋନାସିକା।
ଗାଈ ନାକରୁ ପାଣି ଝରୁଛି ବୋଲି ଏହି ସ୍ଥାନକୁ ଗୋନାସିକା ବୋଲି କୁହାଯାଏ।
ପାର୍କିଂ ପାଇଁ 50 ଟଙ୍କା ଦେଲୁ। ଏଠାରେ ଲେଖାଯାଇଛି ଭୋଜି କରିବା ସ୍ଥାନ। ଭୋଜି ସ୍ଥାନରେ ଲୋକମାନେ ଅଳିଆ ଆବର୍ଜନା ନ କରିବା ପାଇଁ ମଧ୍ୟ ଲେଖାଯାଇଛି। ଏଠାରେ ପୁରୁଷ ଓ ମହିଳାମାନଙ୍କ ପାଇଁ ଦୁଇଟି ଗାଧୋଇବା ଗୃହ ଅଛି ବୋଲି ଲେଖାଯାଇଛି। ମନ୍ଦିରକୁ ଯିବା ପାଇଁ 108ଟି ପାହାଚ ଅଛି। ପାହାଚର ଆରମ୍ଭରେ ଦୁଇ ପଟେ ଦୁଇଟି ସିଂହ ମୂର୍ତ୍ତି ଅଛି। ବାମ ପଟେ ସିଂହ ମୂର୍ତ୍ତି ପାଖରେ ଏଠାରେ ଜୋତା ଷ୍ଟାଣ୍ଡ ବୋଲି ଲେଖାଯାଇଛି। ସେଠି ଜୋତା ରଖି ଆମେ ପାହାଚର ଉପରକୁ ଚାଲିଲୁ। ପାହାଚର ଆରମ୍ଭରେ ଘଣ୍ଟିଟିଏ ଅଛି। ଘଣ୍ଟିଟି ବଜେଇ ଆମେ ଉପରକୁ ଚାଲିଲୁ। କିଛି ବାଟ ଗଲା ପରେ ପାଣି ଭୂମି ତଳକୁ ଯାଉଥିବା ଜାଗା ଦେଖିଲୁ। ଏହା ଗୁପ୍ତ ଗଙ୍ଗା ବୋଲି ବିଶ୍ୱାସ ଥିବାରୁ ବହୁତ ଲୋକେ ଏଠାରେ ଅସ୍ଥି ବିସର୍ଜନ ମଧ୍ୟ କରନ୍ତି।
ଗଛରେ ଶଙ୍ଖା ବନ୍ଧାଯାଇଛି।
ପୂର୍ବ ସମୟରେ ମୁନି ଋଷିମାନେ ଏହି ଗୁମ୍ଫାରେ ରହୁଥିଲେ। ଏହି ଗୋନାସିକା ଏକ ପବିତ୍ର ତୀର୍ଥସ୍ଥାନ ଭାବେ ପରିଚିତ। ଏଠାରେ ଶିବ ମନ୍ଦିର, ଦେବୀ ମନ୍ଦିର ଓ ବ୍ରହ୍ମକୁଣ୍ଡ ଅଛି। ଏହା ଏକ ସୁନ୍ଦର ପର୍ଯ୍ୟଟନ ଓ ପିକନିକ୍ ସ୍ପଟ୍। ଏହି ପ୍ରାକୃତିକ ସ୍ଥାନର ଶାନ୍ତ ଓ ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପୁଣି ପାହାଚରେ କିଛି ବାଟ ଗଲା ପରେ ମେନ୍ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳରେ ପହଞ୍ଚିଗଲୁ।
ଜୁଆଙ୍ଗ ଜନଜାତିର ଲୋକମାନେ ଏଠାରେ ବାସ କରନ୍ତି। ଗାଈ ନାକରୁ ପାଣି ଝରିକି ବୈତରଣୀ ନଦୀ ବାହାରିଛି
ଓ କିଛି ବାଟ ପରେ ତଳେ ଏହା ଗୁପ୍ତ ହେଇଛି ବୋଲି ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ଏଠାରେ ମା ଅଛନ୍ତି। ପ୍ରତ୍ୟେକ ଦିନ ବହୁତ ଲୋକେ ଏଠାକୁ ଆସନ୍ତି। ବହୁତ ଭକ୍ତ ଏଠାରେ ମାନସିକ ଡୋରି ବାନ୍ଧିଛନ୍ତି। ଏଠାରେ ପାଣି ବାହାରି କିଛି ଦୂରରେ ପୁଣି ଭୂମି ତଳକୁ ଚାଲିଯାଇଛି, ସେଥିପାଇଁ ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thank you.